ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଆଉ 67 ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1600 ଟପିଲା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 65 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 26 ପଜିଟିଭ। ଯାଜପୁର ଓ ଖୋର୍ଦ୍ଧାରୁ 11 ଲେଖାଏଁ ସଂକ୍ରମିତ। ଦିନ 2ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ କରୋନା ଯୋଦ୍ଧାଙ୍କ ସହ କଥା ହୋଇ ସାହସ ନିଷ୍ଠାକୁ କରିଥିଲେ ପ୍ରଶଂସା। କିଛି ଆଶା, ଅଙ୍ଗନବାଡ଼ି କର୍ମୀ ଓ ସରପଞ୍ଚ ହୋଇଛନ୍ତି କରୋନା ଆକ୍ରାନ୍ତ। ଢେଙ୍କାନାଳରେ ମଦର ବନ୍ୟା। ଦୋକାନରେ ତାଲା ପଛ ଖୁଲମଖୁଲା ଡେଲିଭରି ଆଳରେ ପରିବା ଓ ଗ୍ରୋସେରୀ ଦୋକାନରେ ବି ଚାଲିଛି ମଦ କାରବାର। ଅବକାରୀ ଅଧିକାରୀଙ୍କ ବେପରୁଆ ମନ୍ତବ୍ୟ। 2 ମାସ ପରେ ଗଡ଼ିଲା ଘରୋଇ ବସ୍। କିଛି ସ୍ଥାନରେ ସାନିଟାଇଜେସନ ଓ ମାସ୍କକୁ ପିନ୍ଧି ଚଢ଼ିଲେ ଯାତ୍ରୀ। ଆଉ କିଛି ସ୍ଥାନରେ କର୍ମଚାରୀ ଅଭାବ ଓ ମରାମତି ପାଇଁ କରିନି ଚଳାଚଳ। ମନ୍ତ୍ରୀ କହିଲେ, ଜୁନ୍ 1 ସୁଦ୍ଧା ହେବ ସ୍ୱାଭାବିକ। ମନ୍ଦିରରେ ବୀଭତ୍ସ ହତ୍ୟା। କଟକ ଜିଲ୍ଲା ନରସିଂହପୁର ବନ୍ଧହୁଡ଼ା ଗାଁ ମନ୍ଦିରରେ କଟୁରୀରେ ହାଣି ହତ୍ୟା। ଥାନାରେ ଆତ୍ମସମର୍ପଣ କଲେ ପୂଜକ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦେଶରେ ଲଗାତାର ସପ୍ତମ ଦିନରେ 6000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 194 ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ 105 ଜୀବନ ନେଲା ଭୂତାଣୁ। ତାମିଲନାଡୁ, ଗୁଜରାଟରେ ସ୍ଥିତି ଅଣାୟତ୍ତ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡାରେ ଲାଗିପାରେ ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦୁଇ ବୈଠକ। ଅଯୋଧ୍ୟାର ବିବାଦୀୟ ଢାଞ୍ଚା ଧ୍ୱଂସ ମାମଲା। ଆଜି 32 ଜଣ ଅଭିଯୁକ୍ତଙ୍କ ସାକ୍ଷ୍ୟ ଗ୍ରହଣ। ଭିଡିଓ କନଫରେନ୍ସିଂରେ ଆଡଭାନୀ ଓ ଉମା ଭାରତୀଙ୍କ ରେକର୍ଡ ହେବ ବୟାନ। ଅଗଷ୍ଟରେ ମାମଲା ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଂଗ୍ରେସର Speak Up India campaign. Social ମିଡିଆରେ କେନ୍ଦ୍ର ବିରୁଦ୍ଧରେ ବର୍ଷିଲେ ଦଳର ନେତା। ଚାରୋଟି ପ୍ରସଙ୍ଗ ଉଠାଇଲେ ରାହୁଲ ଗାନ୍ଧୀ। ସୋନିଆ କହିଲେ, ସରକାରଙ୍କ ଲକଡାଉନ ନୀତି ଫେଲ୍। ଏବଂ ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ହମଲା ଯୋଜନା ପଣ୍ଡ। ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଟ୍ରାକ୍ କରି ଉଡ଼ାଇଦେଲେ ଭାରତୀୟ ଯବାନ। ଆତଙ୍କୀ ଷଡ଼ଯନ୍ତ୍ର ନେଇ 3 ଦିନ ଆଗରୁ ମିଳିଥିଲା ଗୁଇନ୍ଦା ସୂଚନା। ସୀମାରେ ହାଇ ଆଲର୍ଟ। ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।